ମାନେ ଆକ୍ଚୁଆଲି ତ ବହୁତ ସାରା ମିଲିୟନ୍ସ ଅଫ୍ ମୁମେଣ୍ଟସ୍ ଅଛି। ସବୁଠୁ ଇମ୍ପର୍ଟାଣ୍ଟ ମୁମେଣ୍ଟ ଥିଲା କି ଆମେ ଯେଉଁ ରାତି ସାରା ହୋଲ୍ ନାଇଟ୍ ସୁଟ୍ କରୁ, ବହୁତ କଷ୍ଟ ଲାଗେ, ବହୁତ ପରିଶ୍ରମ ଲାଗେ। ମାନେ ଭାବନ୍ତୁ ଆପଣ ଗୋଟେ 2 ଦିନ ଅନିଦ୍ରା ହେଲେ ନେକ୍ସଟ ଡେ ବଡ଼ିକୁ ଷ୍ଟ୍ରେନ୍ଥ ପାଇନି ସୁଟ୍ କରିବା ପାଇଁ କି କାମ କରିବା ପାଇଁ। ଆମେ 35 days whole night shoot କରିଛୁ, ମାନେ କେତେ ମାତ୍ରାରେ ପରିଶ୍ରମ। ଆମେ ଆକ୍ଟର୍ସ କଥା ବି ଛାଡ଼ି ଦିଅନ୍ତୁ, ଯେଉଁମାନେ ଅଫ୍ କ୍ୟାମେରା କାମ କରନ୍ତି, ମାନେ ଆର୍ଟ ଡିପାର୍ଟମେଣ୍ଟ ହେଲେ, କ୍ୟାମେରା ଟିମ୍ ହେଲେ, ମେକଅପ୍ ଆର୍ଟିଷ୍ଟ, ହେୟାର ଡ୍ରେସର, ସେମାନେ ନନ୍ଷ୍ଟପ୍ କାମ କରନ୍ତି ଆଣ୍ଡ କେହି ବି ଥକନ୍ତିନି, କେହି ଗୋଟେ ଜଣେ ବି କମ୍ପ୍ଲେନ୍ କରିନାହାନ୍ତି। Because ଯେତେବେଳେ ଆମେ ସୁଟ୍ କରୁ ଏବଂ କ୍ୟାମେରା ଫ୍ରେମିଂରେ ଗୋଟେ ଗୋଟେ ସିନ୍ ଭିଜୁଆଲ୍ସ ଦେଖୁ, ମାନେ ଏତେ ଭଲ ଲାଗେ ସେ ମାନେ ଫିଲିଂଟା, ଗୋଟେ ଏତେ କ୍ୱାଲିଟି କାମ ଦେଖିଲା ବେଳକୁ ଏତେ ଖୁସି ଲାଗେ କି ଆମେ ସବୁ କଷ୍ଟ ଭୁଲିଯାଉ। So this is the most memorable moment. ଯେଉଁ ଜିନିଷଟା ମୁଁ କହିଲି, ପରିଶ୍ରମ ସମସ୍ତେ କରନ୍ତି କିନ୍ତୁ ଭଗବାନଙ୍କ ଆଶୀର୍ବାଦ ବହୁତ କମ୍ ଜଣଙ୍କୁ ମିଳେ। ତେଣୁ ଆମେ ବହୁତ ଆଶାବାଦୀ ଅଛୁ କି ପ୍ରଭୁଙ୍କ ଆଶୀର୍ବାଦରେ ସିନେମା ଭଲ ହେବ ଏବଂ ଦର୍ଶକମାନଙ୍କୁ ଭଲ ଲାଗିବ ନିହାତି ଭାବରେ। I think Anupam sir ସବୁବେଳେ ପ୍ରୁଭ୍ କରି ଆସିଛନ୍ତି, ପ୍ରତ୍ୟେକଟି କାମରେ ସେ ନିଜକୁ ପ୍ରୁଭ୍ କରି ଆସିଛନ୍ତି। ଏଇ ଫିଲ୍ମରେ ବୋଧେ he will achieve a milestone. ଯେତିକି ମାନେ ମୁଁ ଏଥିପାଇଁ କହୁନି କି ମୁଁ ଏ ସିନେମାର ଗୋଟେ କଳାକାର, ଯଦି ମୁଁ ଅଡ଼ିଏନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବି, ମୁଁ ଯଦି କାମ ପଏଣ୍ଟ ଅଫ୍ ଭ୍ୟୁରୁ କହିବି, ଡେଫିନେଟଲି ସିନେମା ମୁଁ ଭାବୁଛି ଯେ ଗୋଟେ ସିନେମା ଦେଖି ଆମେ ଗର୍ବିତ ଅନୁଭବ କରିପାରିବା କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଅଲିଉଡ଼ରେ ଏମିତି କାମ ହେଇପାରେ। I think Mantramugdha is one of them, and ନିହାତି ଭାବରେ ରିଲିଜ୍ ପରେ ମୁଁ ଭାବୁଛି କି ଆମ ଗ୍ରୋଥଟା, ଆମ ନାଁଟା ଆଉ କେଉଁଠି ନା କେଉଁଠି ଟିକେ ଅଧିକ ବଢ଼ିଯିବ।